ବଦଳିଲା ଜିଏସ୍ଟି ସ୍ଲାବ୍। ହଟିଲା 12% ଓ 28% ଜିଏସ୍ଟି ସ୍ଲାବ୍, ରହିଲା 5% ଓ 18% ସ୍ଲାବ୍। ଶସ୍ତା ହେଲା ଦୈନନ୍ଦିନ ସାମଗ୍ରୀ। Hair oil, shampoo, toothpaste, shaving cream, ଘିଅ, ପ୍ୟାକେଜ୍ଡ ନମକିନ୍, ରୋଷେଇ ଆସବାବପତ୍ର, ନ୍ୟାପକିନ୍ ଓ ସିଲେଇ ମେସିନ୍ରେ ଜିଏସ୍ଟି 5% ଲାଗୁ ହେବ। ସେହିପରି ଛୋଟ କାର୍, ତିନିଚକିଆ ଯାନ, ମୋଟର ସାଇକେଲ, 350 ସିସି ଓ କମ୍ ମାଲ ପରିବହନ ପାଇଁ ଯାନ ଉପରେ ଜିଏସ୍ଟି 18% ଲାଗିବ। ବ୍ୟକ୍ତିଗତ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଓ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ହୋଇଛି। ହାନିକାରକ ଓ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗିବ। ତମାଖୁ, ପାନ ମସଲା, ମୃଦୁ ପାନୀୟ ଓ ବିଳାସପୂର୍ଣ୍ଣ କାର୍ ମହଙ୍ଗା ହେବ। ଜିଏସ୍ଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ଆୟ ଗୋଷ୍ଠୀ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଦ୍ରବ୍ୟ ଓ ସେବା ଉପରେ ଜିଏସ୍ଟି ହାରକୁ କମାଇବା ପାଇଁ ଏବଂ କେତେକ ସାମଗ୍ରୀକୁ, ଦ୍ରବ୍ୟ ଓ ସେବାକୁ କରମୁକ୍ତ କରିବା ପାଇଁ ମଧ୍ୟ ଜିଏସ୍ଟି କାଉନସିଲରେ ଏହା ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହା ପାସ୍ ମଧ୍ୟ ହୋଇଥିଲା। ସ୍ୱାସ୍ଥ୍ୟ ଓ ଜୀବନ ବୀମା ଜନିତ ସେବାରୁ କିଭଳି ଭାବରେ କର ଆଦାୟ ନ କରିବାର ନିଷ୍ପତ୍ତି ଇଏ କାଉନସିଲ ନେଇଛି। କେନ୍ଦୁପତ୍ର ଉପରେ ଆପଣଙ୍କର ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5 ପ୍ରତିଶତକୁ ହ୍ରାସ ପାଇଛି।
କେନ୍ଦୁପତ୍ର ଉପରେ ଜିଏସ୍ଟି 18%ରୁ 5%କୁ ହ୍ରାସ ଯୋଗୁଁ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କୃଷି ଉପକରଣରେ ଜିଏସ୍ଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରାଯାଉ ବୋଲି ଦାବି କରିଛି ବିଜେଡି। ରାଜ୍ୟର 30 ଜିଲ୍ଲାରୁ 22 ଜିଲ୍ଲାରେ କେନ୍ଦୁପତ୍ର ତୋଳାଯାଉଛି। 2017 ଜୁଲାଇ 1ରେ କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁଠାରୁ ବିଜେଡି ପ୍ରତିବାଦ କରିଥିଲା। 2022ରେ ଜିଏସ୍ଟି 0% କରିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏନେଇ ସଂସଦ ଓ ବିଧାନସଭାରେ ବି ବିଜେଡି ଦାବି କରିଥିଲା। କେନ୍ଦୁପତ୍ର ଉପରେ ଜିଏସ୍ଟିକୁ ସମ୍ପୂର୍ଣ୍ଣ ହଟାଯାଉ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ସେହିପରି କେନ୍ଦୁପତ୍ରକୁ ଜିଏସ୍ଟି ମୁକ୍ତ କରିବା ପାଇଁ କଂଗ୍ରେସ ମଧ୍ୟ ଦାବି କରିଛି।
ଏଇଟା ବହୁ ଦିନର ଦାବି। ନବୀନଜୀ ଯେଉଁଟାକୁ କରୁଥିଲେ, ବିଜୁ ଜନତା ଦଳ କରୁଥିଲା ଏବଂ ଆସେମ୍ବଲିରେ ମଧ୍ୟ ଏ ବିଷୟରେ ସ୍ପେଶାଲ ଡିସ୍କସନ୍ ଏବଂ ରିଜଲ୍ୟୁସନ୍ ଏବଂ ଅନ୍ୟ କଥା ଗୁଡ଼ିକ କରାଯାଇଛି। ଏକ ନମ୍ବର କହିବା କଥା ଯେ ତାକୁ ଜିରୋ ଅଣାଯିବାର ଦାବି କି ପୂରଣ ହେଇନାହିଁ। ଏ ହ୍ରାସ ଦ୍ୱାରା ଆମର ଯେଉଁ ବିଭିନ୍ନ ପଦକ୍ଷେପରେ ସାମଗ୍ରୀ ହେବା ଦ୍ୱାରା ଯେଉଁ ଓଡ଼ିଶା ଯେଉଁ ଲୁଜ୍ କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କମ୍ପନସେସନ୍ 1000 କୋଟି, ପାଖାପାଖି 900 ହଜାର କୋଟି ଦେବ କି ନାହିଁ, କି ସାରା ପେର ଆନମ୍ ଯେଉଁ 10,000ରୁ 12,000 କ୍ରୋର ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି, ଆକଳନ କରୁଛନ୍ତି, ସେଟାକୁ କିଏ ଭରଣା କରିବ?
ଭାରତବର୍ଷରେ ଯେତେ ସରକାର ଥିଲେ, ଏଇଭଳିଆ ଜିଏସ୍ଟି ଲାଗିନଥିଲା ଏବଂ ଆପଣ ଲଗେଇଦେଲେ 28%, 18%। ଏବେ କହୁଛନ୍ତି କିଛିଟା ଫ୍ରି ହେବ ଏବଂ କିଛିଟା 5% ହେବ। କେନ୍ଦୁଲିଫ୍ରେ ନିଶ୍ଚିତ ଭାବରେ 0% ହେବାର କଥା ଏବଂ ଯେଉଁଟା ଚାଷୀମାନଙ୍କର କଥା ଏମାନେ କହୁଛନ୍ତି, 5% କରିଦେଇଛନ୍ତି ଟ୍ରାକ୍ଟର ଟାୟାରରେ, ଟ୍ରାକ୍ଟରରେ, ଏଇଟା ବି 0% ହେବା କଥା। ତାହେଲେ ଚାଷୀକୁ ସୁବିଧା ଦେଲେ ନାହିଁ।
ସାଧାରଣ ଜନତା ଓ ମଧ୍ୟବିତ୍ତ ପରିବାରର ଆର୍ଥିକ ବୋଝ ଲାଘବ ପାଇଁ ଚାରିଥାକିଆ ଜିଏସ୍ଟି ସ୍ଲାବ୍ରେ ପରିବର୍ତ୍ତନ କରାଯାଇଛି। ନୂଆ ଜିଏସ୍ଟି ସ୍ଲାବ୍ ଚଳିତ ବର୍ଷ ନବରାତ୍ରର ପ୍ରଥମ ଦିନ ସେପ୍ଟେମ୍ବର 22ରୁ ଲାଗୁ ହେବ। Bureau report, Kalinga TV.